ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେଆଇନ ପଥର ଖାଦାନ, କିନ୍ତୁ ଦେଖିପାରୁନାହିଁ ପ୍ରଶାସନ। ବେଆଇନ ଖାଦାନ ମାଲିକର ଗୋଲାମ ସାଜିଛନ୍ତି ସ୍ଥାନୀୟ ଅଧିକାରୀ। ଉକ୍ତ ବେଆଇନ ପଥର ଖାଦାନ ବିଷୟରେ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଲେ ବେଆଇନ ଖାଦାନ ମାଲିକ ଚମ୍ପାଲାଲ। ଏ ବିଷୟରେ ସାମ୍ବାଦିକମାନେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅବସ୍ଥା ବିଗିଡ଼ିବା ଦେଖି ରାଜସ୍ୱ ନିରୀକ୍ଷକ ଉକ୍ତ ବେଆଇନ ପଥର ଖାଦାନରେ କାମ କରୁଥିବା ଲୋକଙ୍କୁ ସେଠାରୁ ଫେରିଯିବାକୁ କହିବା ସହ ଦୁଇଟି ଟ୍ରାକ୍ଟରକୁ ଜବତ କରିଛନ୍ତି। ସବୁଠାରୁ କୌତୂହଳ ବିଷୟ, ନିଜ ଅଫିସ ନିକଟରେ ଚାଲିଥିବା ଏହି ବେଆଇନ କାର୍ଯ୍ୟକୁ କିପରି ରାଜସ୍ୱ ନିରୀକ୍ଷକ ଦେଖିପାରୁନଥିଲେ କିମ୍ବା ଜାଣି ମଧ୍ୟ ପାରିଲେନି? ଦୁର୍ବ୍ୟବହାର ଶିକାର ହୋଇଥିବା ସାମ୍ବାଦିକମାନେ ଉମରକୋଟ ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଯଦି ସେ ଠିକାଦାରଙ୍କୁ ଗିରଫ ନ କରାଯାଏ, ତେବେ ଉମରକୋଟ ସାମ୍ବାଦିକମାନେ ମିଳିତ ଭାବେ ଆନ୍ଦୋଳନ ଆରମ୍ଭ କରିବେ ବୋଲି କହିଛନ୍ତି। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।